ଦେଖନ୍ତୁ, ହୋଲିଟା ଗୋଟେ ଖୁସିର ପର୍ବ। ସମସ୍ତେ ହୋଲି ମନାଉଛନ୍ତି। ଏଇଟା ଗୋଟେ ହାରଭେଷ୍ଟିଂ ସିଜିନ୍ର ମାନେ ଖୁସିର ପର୍ବ ଏବଂ ଧରା ପୃଷ୍ଠ ଗୋଟେ ଶୀତଳ ହେବ। ଆଉ ହୋଲିଟା ଗୋଟେ ରଙ୍ଗରେ ସମସ୍ତେ ଯେଉଁ ଖୁସି ମନାନ୍ତି, ଏଇଟା ଗୋଟେ ଆମର କଲଚର୍ ଯେ ହୋଲିଟା ଗୋଟେ ପରମ୍ପରା, ସମସ୍ତେ ଖୁସିରେ ମନେଇବା ଦିନ। ଆଉ ଏଇଟାକୁ ଆମେ ଯଦି କରୋନା ଭାଇରସ୍ ସହିତ ଯୋଡ଼ିବା ଆଉ ହୋଲି ଖେଳକୁ ବନ୍ଦ କରିବା, ଏଇଟା ମୋ ମତରେ ଯୁକ୍ତିଯୁକ୍ତ ନୁହେଁ। କରୋନା ଭାଇରସ୍ ଏବେ ଆସିଛି, ସ୍ପ୍ରେଡ଼ ହେଇଛି, ଏଇଟା ସମସ୍ତଙ୍କ ମନରେ ନିଶ୍ଚୟ ଭୟଜାତ କରାଉଛି। କିନ୍ତୁ ତା ପାଇଁ ଆମେ ଯଦି ପ୍ରିଭେନ୍ସନ୍ ନେବା, କେମିତି ତାର ଦ୍ୱାରା, କାହା ଦ୍ୱାରା ଆମର କରୋନା ଭାଇରସ୍ ଟ୍ରାନ୍ସମିସନ୍ ହୁଏ ଆଉ ସେଥିରୁ ଆମେ କେମିତି ପ୍ରିଭେନ୍ସନ୍ ନେଇପାରିବା ଯଦି, ତାହେଲେ ହୋଲି ବି ଖେଳିପାରିବା। ଏମିତି ନୁହେଁ କି ହୋଲି କରୋନା ଭାଇରସ୍ ଦ୍ୱାରା ଖେଳାଯାଇପାରିବ ନାହିଁ। ଆମେ ତ ସାଧାରଣତଃ ଏମିତି ହୋଲି ଖେଳିଲା ବେଳେ ପ୍ରିକସନ୍ କହୁ, କାରଣ ଯେଉଁମାନଙ୍କର ହୋଲି କଲର୍କୁ ଆଲର୍ଜି ଥାଏ, ସେମାନଙ୍କର ଦେହ ହାତ କୁଣ୍ଡେଇ ହେଇ ଆପଣଙ୍କର ଏକ୍ଜିମା ଭଳିଆ ହୁଏ ଏବଂ ଦେହ ହାତ ଫଳିଯାଏ, ଆଖି ଭିତରେ ପଡ଼ିଲେ ଆଖି ଫୁଲିଯାଏ। ସେଥିପାଇଁ ଆମେ କହୁ ଯେ ହୋଲି ଖେଳିବା ପୂର୍ବରୁ ଆପଣଙ୍କର ଦେହ ହାତରେ ତେଲ ବୋଳିଦେବେ। ତେଲ ବୋଳିଦେଲେ ହୋଲି କଲର୍ଟା ଧରିବନି। ଆଉ ଆପଣ ଏମିତି ଯଦି ସାଧାରଣ ପ୍ରିକସନ୍ ବି ନେବେ, ମୁଣ୍ଡରେ କ୍ୟାପ୍ ପିନ୍ଧିବେ, ଆଖିରେ ଚଷମା ଲଗେଇବେ, ହାତରେ ଆପଣଙ୍କର ହୋଲି କଲର୍ ଧରିଥିଲେ କଲର୍ରେ କ'ଣ କେମିକାଲ୍ ଥିବ ବୋଲି ବି ହାତକୁ ଆମେ ଆଖି ପାଖକୁ ନେବାନି, ପାଟି ପାଖକୁ ନେବାନି। ଏଗୁଡ଼ାକ ବି ଆମେ କରୋନା ଭାଇରସ୍ ପାଇଁ ପ୍ରିଭେନ୍ସନ୍ ପାଇଁ କହୁ। ସେଥିପାଇଁ ଯାହା ଆମେ ହୋଲି ପାଇଁ ବି କହୁ, ସେଇଟା କରୋନା ଭାଇରସ୍ ପାଇଁ ବି ଯୁକ୍ତିଯୁକ୍ତ ହେଇଯିବ। ସେଇଗୁଡ଼ାକ ଆମେ ହାତ ଧୋଇବା ଯେମିତି ଦରକାର, ସେମିତି ହୋଲି ଖେଳିଲା ପରେ ବି ଆମେ ହାତ ଧୋଇବା ଉଚିତ, ମଇଶ୍ଚରାଇଜର୍ ଲଗାଇବା ଉଚିତ। ଆପଣଙ୍କର ମୁହଁରେ ଆଖି ଭିତରେ ନ ପଡ଼ିବା ପାଇଁ ଚଷମା ପିନ୍ଧିବେ, ମୁହଁରେ ଯଦି ମାସ୍କ, ପାଟି ପାଖରେ ମାସ୍କ ଦେଇପାରିବେ, କେପ୍ ଦେବେ। ଏଇଭଳିଆ ପ୍ରିଭେନ୍ସନ୍ କରିଲେ ବି କରୋନା ଭାଇରସରୁ ବି ଆପଣ ଆଫେକ୍ଟ ହେବେ ନାହିଁ।
ଆଉ ଗୋଟେ ସବୁଠୁ ଗସିପିଂ ଚାଲିଛି ଗୋଟେ ବୋଲି କହିବେ?
ନାଇଁ, ଏଇଟା ତ ମୁଁ କହିବି ଉଡ଼ା କଥା। କରୋନା ଭାଇରସ୍ ଆପଣଙ୍କର ରଙ୍ଗରେ ଆସିବ କେମିତି? ଏଇଟା କଣ୍ଟାଜିୟସ୍ କହୁଛନ୍ତି, ଇନଫେକ୍ଟେଡ଼, ଆମେ କାହାର ଇନଫେକ୍ସନ୍ ହେଇଛି କି ନାହିଁ ଜାଣିବା କେମିତି? ତ ଇନଫେକ୍ଟେଡ଼ ଲୋକ ଯଦି ସେଇଟାକୁ ଧରିଥିବେ ବି, ସେ ଏତେ ସମୟ ସେ ଭାଇରସଟା ସେ କଲର୍ରେ ରହିଥିବ ଆଉ କଲର୍ଟା ଯଦି କିଏ ଧରିବ ଟ୍ରାନ୍ସମିସନ୍ ହେବ, ଏଇଟା ଭାବିବା କାହିଁ ଠିକ୍ ନାହିଁ। ଆପଣ ଏବେ ବି ସବୁ କଲର୍ ଗୁଡ଼ାକ ୟୁଜୁଆଲି ହର୍ବାଲ୍ କଲର୍ ଆମେ ପ୍ରିଫର୍ କରୁଛେ ଆଉ ଘର ହୋମ୍ ମେଡ଼୍ ଯେଉଁଗୁଡ଼ାକ, ଆଉ ଆମର କଲର୍ ଗୁଡ଼ାକ ବି ତିଆରି ହେଉଛି ଗାଁ ମାନଙ୍କରେ, ଯେଉଁମାନେ କି ଏତେ ମୋତେ ଲାଗୁଛି ଅବିକା ସେମାନେ ଇନଫେକ୍ଟେଡ଼ ହେଇନାହାନ୍ତି, ଏତେ ଆସିନାହିଁ ଇଣ୍ଡିଆକୁ। ତ କଲର୍ରେ ମୁଁ ଭାବୁଛି କରୋନା ଭାଇରସ୍ ସେମିତି କିଛି ନଥିବ କଲର୍।